ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏଥିଲାଗି ଆଜିଠାରୁ ମନ୍ତ୍ରୀ ବିଧାୟକଙ୍କର କରୋନା ଟେଷ୍ଟ ହେଉଛି। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର କରୋନା ପରୀକ୍ଷା କରାଯାଇଛି। ଏହି ଟେଷ୍ଟ 3 ଦିନ ଧରି ଚାଲିବ। ଗତ ଅଧିବେଶନ ଭଳି ଏଥର ମଧ୍ୟ କରୋନା କଟକଣା ମଧ୍ୟରେ ବିଧାନସଭା ଅଧିବେଶନ ହେଉଛି।
ଶୀତକାଳୀନ ଅଧିବେଶନ ପୂର୍ବରୁ ଆରମ୍ଭ ହୋଇଛି ବିଧାନସଭାରେ କୋଭିଡ-19ର ପରୀକ୍ଷା। ବିଧାୟକ, ମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ ପାଖରୁ ଆରମ୍ଭ କରି ପ୍ରେସ୍, ପୋଲିସ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ତାପରେ ବିଧାନସଭା ସେମାନେ ଏଣ୍ଟ୍ରି କରିପାରିବେ। ମୋ ସହିତ ଯୋଡ଼ି ହୋଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେଣୁ ପ୍ରଥମ ପ୍ରଶ୍ନ ରହିବ, ଆଜି ଆପଣ ଟେଷ୍ଟ କରିସାରିଛନ୍ତି ନିଜର, ସନ୍ଧ୍ୟାବେଳକୁ ରିପୋର୍ଟ ବି ଆସିବ। କିନ୍ତୁ ବଡ଼ କଥା ହେଉଛି ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ପାଇଁ କି ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଶୀତରେ ଅଧିକ ଭୟଙ୍କର ରୂପ ନେଇପାରେ କୋଭିଡ, ତେବେ ଆକୁ ନେଇ କେମିତି କ'ଣ ଆପଣ ପ୍ରସ୍ତୁତ ଅଛନ୍ତି, କେମିତି କ'ଣ ଟେଷ୍ଟ କରାଯାଉଛି ସାର୍?
ଆମର ଯେହେତୁ ଶୀତ ସମୟରେ କୋଭିଡ଼ ପ୍ରଖର ରୂପ ନେବ ବୋଲି ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦି ଆଉ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ଦେଶବାସୀକି ଓ ରାଜ୍ୟବାସୀକି କନସର୍ନ କରିଦେଇଛନ୍ତି। ତାକୁ ଆଖି ଆଗରେ ରଖି ଯେହେତୁ ବିଧାନସଭା ସେଇ ସମୟ ଭିତରେ ଚାଲୁଛି ଶୀତକାଳୀନ ଅଧିବେଶନ, ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ପ୍ରେସ୍ ମିଡ଼ିଆ, ସରକାରୀ କର୍ମଚାରୀ ସମସ୍ତଙ୍କ ଜୀବନର ମୂଲ୍ୟ ଅଛି। ତେଣୁ ତାଙ୍କୁ ଏଇଠୁ ରକ୍ଷା କରିବା ପାଇଁ ଯେତେ ପ୍ରକାର ସୁବିଧା ଦିଆଯାଇପାରିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ମୁହଁରେ ମାସ୍କ ପିନ୍ଧିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସରେ ବସିକି ଆଲୋଚନା ଭାଗ ନେଇପାରିବେ। ଆଗରୁ କୋଭିଡ଼ ଟେଷ୍ଟ ହେବ, ସେ ନେଗେଟିଭ୍ ହେଇଥିଲେ ହିଁ ଆସିବ, ନହେଲେ ଆସିପାରିବନି।
ପୂର୍ବରୁ ଯେମିତି ଅଧିବେଶନ ସାର୍,
ଯଦି ଭିତରକୁ ନ ଆସିବାକୁ ଚାହିଁବ, ବାହାରେ ମଧ୍ୟ ଚାହିଁଲେ ସେ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ କକ୍ଷରେ ବସିକି ସିଧାସଳଖ କଥାବାର୍ତ୍ତା ହେଇପାରିବେ। ଭୁବନେଶ୍ୱର ଲୋକସଭା ସଦନ କିମ୍ବା ଆପଣଙ୍କ ଓକା କନଫରେନ୍ସ ହଲ୍ କିମ୍ବା ନିକ୍ସି କିମ୍ବା ତାଙ୍କ ରେସିଡେନ୍ସରେ ଯଦି କୌଣସି ଭିଡ଼ିଓ କନଫରେନ୍ସିଂ ଅଛି, ସେ ସିଧାସଳଖ ଆମକୁ ଆପ୍ଲାଏ କଲେ ଆମେ ସେଠି କନେକ୍ସନ୍ ଦେଇଦେବୁ, ସେ ପାର୍ଟିସିପେଟ୍ କରିପାରିବେ।
ଯେଉଁମାନେ ଏବେ ବି ମନ୍ତ୍ରୀ କିଛି ଅଛନ୍ତି ଯେଉଁମାନେ କୋଭିଡ଼ ମାନେ କରୋନା ପଜିଟିଭ୍ ଅଛନ୍ତି, ସେମାନେ ଘରେ ଅଛନ୍ତି, ବୋଧେ ପାର୍ଟିସିପେଟ୍ କରି ନ ପାରନ୍ତି, ତ ସେମାନେ ଯଦି ଆପ୍ଲାଏ କରି, ଯେମିତି ଆପଣ କହୁଥିଲେ କି ଘରେ ବସିକି ସେମାନେ ଅଂଶଗ୍ରହଣ କରିପାରିବେ, ସେ ବ୍ୟବସ୍ଥାଟା କେମିତି ରହିବ? ଭିଡ଼ିଓ କନଫରେନ୍ସ କେମିତି ଜଏନ୍?
ସେ ଯଦି ଆପ୍ଲାଏ କଲେ ଆମର ଭିଡ଼ିଓ ସିଷ୍ଟମ୍ ବିଧାନସଭା କକ୍ଷ ଭିତରେ ଆମେ ବର୍ତ୍ତମାନ ରଖିଛୁ। ଗୋଟିଏ ତ ବାହାର ହଲ୍ରେ ଅଛି, ବିଧାନସଭା ଭିତରେ ମଧ୍ୟ ଗୋଟେ ରଖିଛୁ। ସେଠି ଯିଏ ଠିଆ ହେଲା କିମ୍ବା ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ କିମ୍ବା ବାହାରେ ଯେଉଁମାନେ କହିବେ, ସିଧା ତା ଜରିଆରେ ହାଉସ୍ ଦେଖିପାରିବ, ହାଉସ୍ରେ ପାର୍ଟିସିପେଟ୍ କରିପାରିବ, ସିଏ ଦେଖିପାରିବ, ସେ ଜିଲ୍ଲା ଦେଖିପାରିବ, ସମସ୍ତେ ଦେଖିପାରିବେ। ହାଇ ସ୍ପିଡ଼ ଇଣ୍ଟରନେଟ୍ ବର୍ତ୍ତମାନ ୟୁଟିଲାଇଜ୍ ବର୍ତ୍ତମାନ 3 ଦିନ ହେଲା ୟୁଜ୍ ହେଉଛି।
High speed. ତେବେ ସାର୍, ପୂର୍ବରୁ ତ ଆଉ ଥରେ ଅଧିବେଶନ ବସି ସାରିଛି, ଯେମିତି ସବୁ ବିଧାୟକମାନେ ଯେ ଇନ୍ ହାଉସ୍ ଭିତରେ ଥିଲେ, ସେମାନେ କାଚ ଗ୍ଲାସ୍ ଭିତରେ ସେମାନେ ନିଜର ମତ ରଖୁଥିଲେ, ତେବେ ଏଥର ବି ସେଇ ସମାନ ବ୍ୟବସ୍ଥା ସାର୍ କରାଯିବ?
ବ୍ୟବସ୍ଥା ଅଛି, କାଚ ଗ୍ଲାସ୍ ଭିତରେ ରହିବାକୁ ପଡ଼ିବ, ତାଦ୍ୱାରା ଗୋଟିଏ ବିଧାୟକର ଇନଫ୍ଲୁଏନ୍ସ ଅନ୍ୟ ବିଧାୟକ ଉପରେ ପଡ଼ିବନି।
ତେବେ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଦୁଇ ଜଣ ଯୁବ ବିଧାୟକ ଜିତିକି ଆସୁଛନ୍ତି, ଆମେ କହିପାରିବା ବାଲେଶ୍ୱର ଆଉ ତିର୍ତ୍ତୋଲ, ତେବେ ସେମାନଙ୍କର ବି ଶପଥ ପାଠ ରହିଛି ସେପଟରେ, ସେମାନଙ୍କ ଶପଥ ପାଠ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି ସାର୍?
ଆସନ୍ତାକାଲି ଦିନ 10ଟା ଅଧରୁ 11ଟା ଭିତରେ ସେ ଦୁଇ ଜଣ ମୋ କକ୍ଷରେ ଶପଥ ନେବେ। ତାପରେ 11:30 ବେଳେ ଆପୋଜିସନ୍ ଲିଡ଼ରମାନଙ୍କର ବୈଠକ ହେବ। ଏଇ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ଶାନ୍ତି ଶୃଙ୍ଖଳାରେ ଚାଲିବ, ସମସ୍ତଙ୍କ ଜୀବନ ରକ୍ଷା ପାଇଲା ପରେ କେମିତି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ଏ ବିଷୟରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖୋଦ୍ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ମତ ରଖୁଥିଲେ କି ବିଧାନସଭା ଚାଲିବ ସତ, କିନ୍ତୁ ତାରି ଭିତରେ ପ୍ରତିଟି ଜୀବନର ମୂଲ୍ୟ ରହିଛି ତାଙ୍କ ପାଇଁ ଏବଂ ସମସ୍ତଙ୍କର କୋଭିଡ଼ ପରୀକ୍ଷା କରାଯାଉଛି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆସନ୍ତାକାଲି ବି ରହିଛି ଯେଉଁ ନବ ବିଧାୟକ ଜିତିକି ଆସୁଛନ୍ତି ସେମାନଙ୍କ ଶପଥ ପାଠ ବି ରହିଛି, ବିରୋଧୀ ଦଳମାନଙ୍କର ବୈଠକ ବି ରହିଛି, ସବୁ ପ୍ରକାର ସୁରୁଖୁରୁରେ କରାଯିବ ଏବଂ ତାରି ଭିତରେ ଯେଉଁ କରୋନାକୁ ଯେଉଁ ନେଇ ଚ୍ୟାଲେଞ୍ଜ ତିଆରି ହେଇଛି ସାରା ଭାରତବର୍ଷରେ, ତାକୁ ବି ଯେମିତି କୌଣସି ଲୋକ ସେଥିରେ ପ୍ରଭାବିତ ନ ହୁଅନ୍ତି, ପ୍ରତିଟି ଜୀବନ କେମିତି ବଞ୍ଚିବ, ତାରି ଭିତରେ ଶୀତକାଳୀନ ଅଧିବେଶନକୁ ସମାପ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ 27 ସେଣ, କନକ ନ୍ୟୁଜ୍।